ଓଡ଼ିଶା ବିଜନେସ୍ ଟୁଡେରେ ଆଜିର ମୁଖ୍ୟ ଖବର। କେନ୍ଦୁଝରରେ ଇସ୍ପାତ କାରଖାନା ନିର୍ମାଣ ନେଇ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ଏଏମ୍ଏନ୍ଏସ୍ କେନ୍ଦ୍ରାପଡ଼ା ପ୍ରକଳ୍ପରେ ଖର୍ଚ୍ଚ କରିବ 1,02,275 କୋଟି। ଓଡ଼ିଶାକୁ ଫିନ୍ଟେକ୍ ହବ୍ କରିବାକୁ ରାଜ୍ୟ ସରକାରଙ୍କ ଲକ୍ଷ୍ୟ। 1670ଟି ମଡେଲ ସ୍କୁଲ ପାଇଁ ଖର୍ଚ୍ଚ ହେବ 2959.85 କୋଟି। ଭୁବନେଶ୍ୱର ପାଲଟିଛି ରିଅଲ ଇଷ୍ଟେଟ୍ ହଟସ୍ପଟ୍। ମୁଖ୍ୟମନ୍ତ୍ରୀ କେଉଁଝର ଗସ୍ତ ଅବସରରେ ଇସ୍ପାତ କାରଖାନା ବିଷୟରେ କରିଛନ୍ତି ବଡ଼ ଘୋଷଣା। ଏହି ଗସ୍ତ ଅବସରରେ ପାଟଣା ସହିତ ବାଂଶପାଳ ବ୍ଲକର ତରମାକାନ୍ତଠାରେ ଇସ୍ପାତ କାରଖାନା ପ୍ରତିଷ୍ଠା ହେବ ବୋଲି ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଇସ୍ପାତ କାରଖାନା ପ୍ରତିଷ୍ଠା ଫଳରେ କେନ୍ଦୁଝରରେ ଦ୍ରୁତ ଅଭିବୃଦ୍ଧି ସହ ବ୍ୟାପକ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ାଠାରେ ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ ପକ୍ଷରୁ ପ୍ରଥମ ପର୍ଯ୍ୟାୟରେ 7 ଓ ଦ୍ୱିତୀୟ ପର୍ଯ୍ୟାୟରେ 17 ନିୟୁତ ଟନ୍ କ୍ଷମତା ବିଶିଷ୍ଟ ବୃହତ୍ ଇସ୍ପାତ କାରଖାନା ସ୍ଥାପନ କରିବାକୁ ଉଦ୍ୟମ କରାଯାଉଛି। ଏହି ପ୍ରକଳ୍ପ ପାଇଁ 7828 ଏକର ଜମି ଆବଶ୍ୟକ ଥିବା ଇପିକଲ ସୁପାରିଶ କରିଥିବା ବେଳେ ଏପର୍ଯ୍ୟନ୍ତ ଏଏମ୍ଏନ୍ଏସ୍ର କେନ୍ଦ୍ରାପଡ଼ା ପ୍ରକଳ୍ପ ପାଇଁ 153.65 ଏକର ଜମି ହସ୍ତାନ୍ତର କରାଯାଇଥିବା ପ୍ରକାଶ କରିଛନ୍ତି ଶିଳ୍ପମନ୍ତ୍ରୀ। ଏଏମ୍ଏନ୍ଏସ୍ ପକ୍ଷରୁ କେନ୍ଦ୍ରାପଡ଼ା ପ୍ରକଳ୍ପରେ ମୋଟ 1,02,275 କୋଟି ଟଙ୍କା ବିନିଯୋଗ କରାଯିବା ସହିତ ପ୍ରକଳ୍ପରେ 16,000 ଲୋକଙ୍କ ପାଇଁ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଓଡ଼ିଶାକୁ ଏକ ଫିନ୍ଟେକ୍ ହବ୍ ଭାବେ ଗଢ଼ି ତୋଳିବାର ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ଏହାକୁ ନଜରରେ ରଖି ଓଡ଼ିଶା ଏକ ଫିନ୍ଟେକ୍ ନୀତି ଆଣିବ ବୋଲି ରାଜ୍ୟ ଅର୍ଥନୈତିକ ସର୍ଭେ ରିପୋର୍ଟରେ କୁହାଯାଇଛି। ଓଡ଼ିଶାର ଭୌଗୋଳିକ ଉପସ୍ଥିତି ଦୃଷ୍ଟିକୋଣରୁ ଏହା ପୂର୍ବ ଭାରତର ଫିନ୍ଟେକ୍ ହବ୍ ଭାବେ ବିକଶିତ ହୋଇ ରାଜ୍ୟର ଡିଜିଟାଲ ଭିତ୍ତିଭୂମି ଦୃଢ଼ ହେଉଥିବାରୁ ଫିନ୍ଟେକ୍ କମ୍ପାନୀଗୁଡ଼ିକୁ ଆକୃଷ୍ଟ କରିବାରେ ସହାୟକ ହେବ। ଏହାଦ୍ୱାରା ଆର୍ଥିକ ଅନ୍ତର୍ଭୁକ୍ତି, ଜୀବିକା, ନୂଆ ନିଯୁକ୍ତି ଏବଂ ଜିଡିପିକୁ ଯୋଗଦାନ ଭଳି ଦିଗଗୁଡ଼ିକୁ ତ୍ୱରାନ୍ୱିତ କରାଯିବାର ଲକ୍ଷ୍ୟ ରଖାଯାଇଛି। ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଯୋଜନାରେ ପ୍ରତି ପଞ୍ଚାୟତରେ ଗୋଟିଏ ଗୋଟିଏ ଆଦର୍ଶ ପ୍ରାଥମିକ ସ୍କୁଲ ପ୍ରତିଷ୍ଠା ହେବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। 2025-26 ଆର୍ଥିକ ବର୍ଷ ପାଇଁ 1670ଟି ସ୍କୁଲର ବିକାଶ କରାଯିବ। ସେଥିମଧ୍ୟରୁ ଖୋର୍ଦ୍ଧା ଜିଲ୍ଲାରେ 55ଟି ସ୍କୁଲକୁ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ସ୍କୁଲ କରାଯିବ। 5 ବର୍ଷ ମଧ୍ୟରେ ମୋଟ 6794ଟି ପଞ୍ଚାୟତରେ ଏହି ସ୍କୁଲ ନିର୍ମାଣ ପାଇଁ 11,939.41 କୋଟି ଟଙ୍କା ବ୍ୟୟବରାଦ ହୋଇଥିବା ବେଳେ ଚଳିତ ଆର୍ଥିକ ବର୍ଷ 1670ଟି ସ୍କୁଲର ବିକାଶ ପାଇଁ 2959.85 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଓଡ଼ିଶା ଅର୍ଥନୀତି ଓ ପରିସଂଖ୍ୟାନ ନିର୍ଦ୍ଦେଶାଳୟ ଅନୁସାରେ 2024-25 ଆର୍ଥିକ ବର୍ଷରେ ରାଜ୍ୟର ରିଅଲ ଇଷ୍ଟେଟ୍ କ୍ଷେତ୍ର 8.1% ଅଭିବୃଦ୍ଧି ଘଟିଛି। ଗତ 10 ବର୍ଷରେ ଏହି କ୍ଷେତ୍ରର ହାରାହାରି ଅଭିବୃଦ୍ଧି 3.7% ଥିବାବେଳେ ଓଡ଼ିଶାର ସେବା କ୍ଷେତ୍ରକୁ ରିଅଲ ଇଷ୍ଟେଟ୍ର ଯୋଗଦାନ 16.3% ରହିଛି। କ୍ରେଡାଇ ଓ ଲିଆସିସ୍ ଫୋରାସ୍ ରିପୋର୍ଟ ମୁତାବକ ରିଅଲ ଇଷ୍ଟେଟ୍ର ଦ୍ରୁତ ଅଭିବୃଦ୍ଧି ଯୋଗୁଁ ଭୁବନେଶ୍ୱର ଏବେ ହବ୍ ପାଲଟିଛି।
It's all of your business. Business breaking.